ଭଣଜି ପିଲାର ବାପା। ଭାଣିଜୀ ସହିତ ମାମୁଁ ରଖିଥିଲା ଶାରୀରିକ ସମ୍ପର୍କ। ବର୍ଷେ କି 2 ବର୍ଷ ନୁହେଁ, ଦୀର୍ଘ 12 ବର୍ଷ ଧରି ମାମୁଁ ଅନୈତିକ ସମ୍ପର୍କ ରଖିଥିବା ଅଭିଯୋଗ କରିଛନ୍ତି ଭାଣିଜୀ। ଯାହାଫଳରେ ଭାଣିଜୀ ଏବେ ତିନି ଛୁଆର ମା। ନ୍ୟାୟ ପାଇଁ ମହିଳା କମିଶନର ଦ୍ୱାରସ୍ଥ ହୋଇଛନ୍ତି କ୍ରିଷ୍ଣା। ସୂଚନା ଅନୁଯାୟୀ, ଯେତେବେଳେ ସପ୍ତମ ଶ୍ରେଣୀରେ କ୍ରିଷ୍ଣା ପଟ୍ଟନାୟକ ପଢ଼ୁଥିଲେ, ସେତେବେଳେ ତାଙ୍କ ଘରକୁ ନିୟମିତ ଆସୁଥିଲେ ମାମୁଁ ରାଧେଶ୍ୟାମ ପଟ୍ଟନାୟକ। ସେହି ସମୟରେ କ୍ରିଷ୍ଣାଙ୍କୁ ପ୍ରେମ କରି ବସିଥିଲେ ରାଧେଶ୍ୟାମ। ଆଉ ସୁଯୋଗ ପାଇ ବଳପୂର୍ବକ ତାଙ୍କ ସହିତ ଶାରୀରିକ ସମ୍ପର୍କ ରଖିଥିଲେ, ଯାହାଫଳରେ କ୍ରିଷ୍ଣା ଗର୍ଭବତୀ ହୋଇଯାଇଥିଲେ। ବାପା ମା ଜାଣିପାରି ତାଙ୍କ ଗର୍ଭ ନଷ୍ଟ କରିଦେବା କ୍ରିଷ୍ଣା ଅଭିଯୋଗ କରିଛନ୍ତି। ଲୋକଲଜ୍ଜା ଭୟରେ ମୋତେ ମୋ ବାପା ମା ମାମୁଁ ଘରେ ଛାଡ଼ି ଦେଇଥିଲେ। ଏହାପରେ ମୋ ଉପରେ ଆରମ୍ଭ ହୋଇଯାଇଥିଲା ନିର୍ଯାତନା। କଥା କଥାରେ ହେଉଥିଲା ମାଡ଼। ମାମୁଁ ମୋ ସହିତ ଶାରୀରିକ ସମ୍ପର୍କ ରଖିଥିଲେ। ମାମୁଁ ରାଧେଶ୍ୟାମକୁ ବାହା ନ ହୋଇ ମୋ ସହିତ ଶାରୀରିକ ସମ୍ପର୍କ ରଖିଥିବାରୁ ମୁଁ ମା ହୋଇଛି। ମାମୁଁ ରାଧେଶ୍ୟାମ ମୋ ନିଖୋଜ ନେଇ ପୁରୀ ତାଳବଣିଆ ଥାନାରେ ଲିଖିତ ଅଭିଯୋଗ କରିଥିଲେ। ଏଫଆଇଆର୍ରେ ପତ୍ନୀ ନିଖୋଜ ବୋଲି ଦର୍ଶାଇଥିଲେ। ପୋଲିସ ମାମଲା ରୁଜୁ କରି ଫୋନ୍ରେ ମୋତେ ଡକାଇଥିଲା। ମୁଁ ଥାନାକୁ ଆସିଥିଲି, ମାତ୍ର ରାଧେଶ୍ୟାମଙ୍କ ସହିତ ଯିବି ନାହିଁ ବୋଲି କହିଥିଲି। ବିଶ୍ୱ ମାନବ ଅଧିକାର ସୁରକ୍ଷା ସଂଗଠନ ସଦସ୍ୟମାନେ ମୋତେ ଉଦ୍ଧାର କରି ମହିଳା ଥାନାରେ ହାଜର କରାଇଥିଲେ। ପରେ ମୁଁ ସୁଧାର ଗୃହରେ ରହୁଛି। ପିଲାମାନେ ମୋ ମାମୁଁ ରାଧେଶ୍ୟାମଙ୍କ ପାଖରେ ରହୁଛନ୍ତି। ଏବେ ନ୍ୟାୟ ପାଇଁ କ୍ରିଷ୍ଣା ମହିଳା କମିଶନର ଦ୍ୱାରସ୍ଥ ହୋଇଛନ୍ତି। Bureau report, Metro TV.
Sandipana Academy. We provide coaching class, personality development for class 8th to 12th. One stop solution for CBSE, a gateway to explore more. From 2013, our resolution for your career begins and continues.
Prepare your precious wedding moments. We have banquet halls for 100 to 1000 guests for your marriage and reception parties. We provide the best delicious food in Bhubaneswar. We, the Presidency Hotel. Booking open. Contact for details.